ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ପୋଲିସ ଷ୍ଟେସନରେ ସୋମବାର ସନ୍ଧ୍ୟା 7:30 ସମୟରେ ଥାନା ପରିସରରେ ଥାନାର ଭାରପ୍ରାପ୍ତ ଅଧିକାରୀ ରାମପ୍ରସାଦ ନାଗଙ୍କ ଅଧ୍ୟକ୍ଷତାରେ ଆଗାମୀ ଗଣେଶ ପୂଜା ମହୋତ୍ସବ ସମ୍ପର୍କରେ ଏକ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପୋଲିସ ଉପଖଣ୍ଡ ଅଧିକାରୀ ସୁଶାନ୍ତ କୁମାର ଦାସ ଉପସ୍ଥିତ ଥିଲେ। ଅତିରିକ୍ତ ତହସିଲଦାର ଜୟନ୍ତୀ ରଞ୍ଜନ ବାଗ ମଧ୍ୟ ଉପସ୍ଥିତ ଥିଲେ। ବୈଠକରେ ଚଳିତ ମାସରେ ଗଣେଶ ପୂଜା ମହୋତ୍ସବ ସମୟରେ ଯେକୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତିକୁ କିପରି ଏଡ଼ାଇବ, ସେ ବିଷୟରେ ବିସ୍ତୃତ ଆଲୋଚନା ହୋଇଥିଲା। ଏହା ସହିତ ମହୋତ୍ସବ ସମୟରେ ଶାନ୍ତି କମିଟିର ସଦସ୍ୟମାନେ ଉପସ୍ଥିତ ରହି ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ କାର୍ଯ୍ୟ ସମାପ୍ତ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହା ସହିତ ପୋଲିସ ଷ୍ଟେସନ ଭାରପ୍ରାପ୍ତ 15ଟି ଆଖଡ଼ା ପ୍ରସ୍ତୁତି ସମୟରେ ପ୍ରଶାସନ ଦ୍ୱାରା ସମସ୍ତ ନିୟମ ପାଳନ କରିବାକୁ ଏହି ଆଖଡ଼ା କମିଟିଗୁଡ଼ିକୁ ଚେତାବନୀ ଦେଇଥିଲେ।
सभी भारतवासियों को सबसे पहले गणेश पूजा की बहुत बहुत शुभकामनाएं। हमारे यहाँ बीरमित्रापुर में, बीरमित्रापुर पुलिस स्टेशन में आज पीस कमेटी का बैठक किया गया है, जिसमें हमारे बीरमित्रापुर के लगभग लगभग 100 से ज़्यादा पंडाल के जो मेंबर्स थे, प्रेसिडेंट, सेक्रेटरी, वो लोग आए थे। यहाँ पर अच्छा से SDPO sir, IIC sir, additional तहसीलदार म्यूनसिपलिटी के हमारे तिवारी जी, सभी यहाँ पर आए थे और व्यवस्था का सुचारू रूप से किस तरीका से होगा, उसके विषय में बातचीत यहाँ पर हुआ।
बीरमित्रापुर में देखिए, इस साल गणेश पूजा 10-12 बढ़ गया है, इसलिए प्रशासन को मुस्तैद रहना पड़ेगा और प्रशासन को चाहिए कि 2 घंटा सवेरे और 2 घंटा शाम को जो है ना रोड में रोक लगा दे, एनएच में जो है ना वो 2 घंटा का जाम लगाए, ताकि लोग अपना सुविधा से पूजा कर सके। और प्रशासन को पूरा ताकत लगाना पड़ेगा, काहे कि इस साल पूजा बहुत ज्यादा बढ़ गया है, लोगों में उत्साह है। कभी भी इतना भीड़ नहीं होता है जितना आज यहाँ पर भीड़ हुआ इस कमेटी में।
सर, पंडाल जो मुखिया लोग हैं, उनको क्या कहेंगे?
पंडाल में जो अब क्या है, देखिए, पूजा तो होगा, सरकार जितना भी रोक लगाए, लेकिन पूजा लोग अपने ढंग से करेंगे।
बच्चों को क्या अवेयरनेस करेंगे?
बच्चा लोग करेंगे, गणेश भगवान का पूजा करेंगे, आरती करेंगे, खेलेंगे, कूदेंगे और क्या है बच्चा लोग का। अब तो त्योहार का सीजन आ गया है, इसके बाद में देखिए मैं दिवाली होगा, होली होगा, एक्समस होगा, ईद होगा, बकरीद होगा, चलते रहेगा। सुबह होती है, शाम होती है, यूं ही जिंदगी तमाम होती है।
ଆଜି ଆମର SDPOଙ୍କ ଅଧ୍ୟକ୍ଷତାରେ ବୀରମିତ୍ରପୁର ଥାନାରେ ପୂଜା କମିଟିର ସମସ୍ତଙ୍କୁ ଡକା ହେଇଥିଲା। ମିଟିଂ ହେଲା, ପୂଜା କିପରି କରାଯିବ। ଆଉ ଗଣେଶ ପୂଜାରେ ସବୁ 11 ୱାର୍ଡ଼ର ମେମ୍ବରମାନେ ଆସିଥିଲେ। ପୂଜା କମିଟିର ମିଟିଂ ହେଲା। ଶାନ୍ତିଶୃଙ୍ଖଳାରେ ପୂଜା ହେବ, ଡିଜେ ବାଜିବ, କିନ୍ତୁ କମ୍ ସାଉଣ୍ଡରେ ବାଜିବ ବୋଲି ପ୍ରତିଶ୍ରୁତି ଦେଇଛୁ, ପୂଜା ଦେଇଛନ୍ତି ସମସ୍ତେ। ଆଉ ବୀରମିତ୍ରପୁର ମ୍ୟୁନିସିପାଲିଟି ଅନୁରୋଧ କରିବି, ଲାଇଟ୍ ଫାଇଟ୍ର ବ୍ୟବସ୍ଥା କରାଯାଉ, ଆଉ ବିସର୍ଜନର ସୁବିଧା କରାଯାଉ, ଆଉ ସଫେଇ ଅଭିଯାନର ଯେଉଁ ଭଲ କଲେ ମ୍ୟୁନିସିପାଲିଟି ବୀରମିତ୍ରପୁର ନାଁ ହେବ ବୋଲି ମୁଁ ଆଶା କରୁଛି।
ବହୁତ ଖୁସିର ଦିନ। ଆମେ ଏଠି ବୀରମିତ୍ରପୁର ସହରରେ ଗଣେଶ ପୂଜା ବହୁତ ଧୁମଧାମରେ ପାଳନ କରିବାକୁ ଯାଉଛୁ। ଆଉ ଆମର ଯେଉଁ ପ୍ରଶାସନ ଅଛନ୍ତି, ବିଶେଷ କରି SDPO ସାହେବ, ଆମର ଏଡ଼ିସନାଲ ତହସିଲଦାର ସାହେବ, IIC ସାହେବ, ସବୁ ଆମକୁ ପୂର୍ଣ୍ଣ ସହଯୋଗ କରୁଛନ୍ତି। ବିଗତ ଦିନମାନଙ୍କରେ ଯେତେ ବି ଆମର ପର୍ବପର୍ବାଣୀ ହେଲା, ସବୁ ବହୁତ ଖୁସିରେ ସମ୍ପନ୍ନ ହେଲା। ସବୁ ପର୍ବପର୍ବାଣୀ ଦିନ ଆସୁଛି। ଆମ ନୂଆଖାଇ ଅଛି, ଗଣେଶ ପୂଜା ଅଛି, ତାପରେ ଆମର ମୁସଲମାନ ଭାଇଙ୍କର ପରେ ବି ଗୋଟେ ସପ୍ତାହ ପରେ ତାଙ୍କର ପର୍ବ ଅଛି। ତ ସମସ୍ତେ ଯେମିତି କାହାକୁ ଅସୁବିଧା ନ ହୁଏ, ସେଥିପାଇଁ ଧ୍ୟାନ ଦେବେ।
ବୀରମିତ୍ରପୁରରୁ ସାମ୍ବାଦିକ ଅବଦୁଲ ସାହାବଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।